ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ'ଣ ପଢ଼ିବା? ସମୀକରଣ ଓ ଏହାର ସମାଧାନ। ପ୍ରଥମେ ଆମେ କ'ଣ ଦେଖିବା? ସମୀକରଣ ଆମେ କାହାକୁ କହିବା? ଏଇଟା ଥର ଗୋଟେ x minus 2 equal to 3, ଏଇଟା ଗୋଟେ କ'ଣ ଆମର ସମୀକରଣ। ଏଇଟା ହେଲା ଏକଘାତୀ ସମୀକରଣ। ତାପରେ ତୁମର ସବୁ ଯେଉଁ ଦେଇଛି ବହିରେ ଆମର ସମୀକରଣ ଅଭେଦ, ଯେଉଁ ଉକ୍ତି ବୀଜଗଣିତ ଅଜ୍ଞାତ ରାଶି x ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୁଏ ତାହାକୁ ସମୀକରଣ କୁହାଯାଏ। ନେକ୍ସଟ, ଯଥା 8x minus 3 equal to 4x plus 5 ସମୀକରଣ ଅଟେ। ସମୀକରଣ ଗୁଡ଼ିକରେ ଏକ କିମ୍ବା ଏକାଧିକ ଅଜ୍ଞାତ ରାଶି ଥାଇପାରେ। ଅଜ୍ଞାତ ରାଶି ଭାବରେ x, y, z ଇତ୍ୟାଦି ନିଆଯାଏ। ଅଜ୍ଞାତ ରାଶି ଯାହା x, y, z ଆମର ନିଆଯାଏ। ନେକ୍ସଟ ଆମର କ'ଣ? ଯେଉଁ ଉକ୍ତି ବୀଜଗଣିତ ଅଜ୍ଞାତ ରାଶି x ର ଯେକୌଣସି ମାନ ପାଇଁ ସତ୍ୟ ହୁଏ ତାକୁ କ'ଣ କୁହାଯାଏ? ଅଭେଦ ବୋଲି କୁହାଯାଏ। ଧର x ର ଭ୍ୟାଲୁ ଏଠି କେତେ ବାହାରିବ? 5 ବାହାରିବ। ତେଣୁ ସେଟା କ'ଣ କୁହାଯିବ? ଆମର ଅଭେଦ। ନେକ୍ସଟ ଆମର ସମୀକରଣ ଘାତ। ପଦ ଗୁଡ଼ିକରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସମୀକରଣ ଘାତ କୁହାଯାଏ। ଆର ଏଟା କେତେ ଘାତ? 1, କିଛି ନାହିଁ ମାନେ 1। ତେଣୁ ଏଟା କ'ଣ କୁହାଯାଏ? ଆମର ସର୍ବୋଚ୍ଚ ଘାତ ଥିବା ଇଏକୁ ତାର ହିଁ ଘାତ କୁହାଯାଏ। ନେକ୍ସଟ ଆମର ସମୀକରଣ ବୀଜ। ସମୀକରଣ ଥିବା ଅଜ୍ଞାତ ରାଶିର ଯେଉଁ ନିର୍ଦ୍ଦିଷ୍ଟ ମାନଗୁଡ଼ିକ ପାଇଁ ସମୀକରଣଟି ସତ୍ୟ ସେଗୁଡ଼ିକୁ ଉକ୍ତ ସମୀକରଣର ବୀଜ ବୋଲି କୁହାଯାଏ ବା ଆମର ରୁଟ୍ ଯେଉଁଟା କୁହାଯାଏ। ଧର 4x equal to 8 ସମୀକରଣ ବୀଜ 2, କାରଣ x ର ମାନ ପାଇଁ 2 ସତ୍ୟ ଅଟେ। ଯେଉଁ ପ୍ରକ୍ରିୟା ଦ୍ୱାରା ସମୀକରଣ ବୀଜ ନିର୍ଣ୍ଣୟ କରାଯାଏ ତାକୁ ସମୀକରଣ ସମାଧାନ କୁହାଯାଏ। ବୀଜ ନିର୍ଣ୍ଣୟ କରାଯାଏ ତାକୁ କ'ଣ କୁହାଯାଏ? ସମୀକରଣ ସମାଧାନ କୁହାଯାଏ। ନେକ୍ସଟ ଆମର ଏକଘାତୀ ସମୀକରଣ ବୀଜ ସଂଖ୍ୟା 1, ଦ୍ୱିଘାତୀର 2, n ଘାତୀର ବୀଜ ସଂଖ୍ୟା n। ସମୀକରଣ ଘାତ ସଂଖ୍ୟା ତାର ବୀଜ ସଂଖ୍ୟା ସହ ସମାନ। ବୁଝିଗଲା? ଏଇ ପଏଣ୍ଟ ଗୁଡ଼ା ବି ଇମ୍ପୋର୍ଟାଣ୍ଟ, ଏଇଗୁଡ଼ା ବି ମନେ ରଖିବ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସମାଧାନ। ଧର ଏକଘାତୀ ସମୀକରଣ ସମାଧାନ ରୂପ ହେଉଛି x plus b equal to 0 where a not equal to 0। ବୁଝିପାରିଲ? ନେକ୍ସଟ ଆମର ହେଲା ଏଠାରେ a ରାଶିଟି x ର ସହଗ ଆଉ b ହେଉଛି ଧ୍ରୁବ ରାଶି। ଯୋଉଟା ଆମର ଏଇଟା 2ଟା କ'ଣ ଆମର ଧ୍ରୁବ ରାଶି, x ମାନେ କ'ଣ 1x, 1ଟା କ'ଣ ଆମର x ର ସହଗ। ସମୀକରଣ ସମାଧାନ ନିମିତ୍ତ ପ୍ରଯୁକ୍ତ ସ୍ୱତଃ ସିଦ୍ଧ। ସମାନ ସମାନ ରାଶି ସହ ସମାନ ସମାନ ରାଶି ଯୋଗ କଲେ ଯୋଗଫଳ ମଧ୍ୟ ସମାନ ହେବ। ସମାନ ସମାନ ରାଶିରୁ ସମାନ ସମାନ ରାଶି ବିୟୋଗ କଲେ ବିୟୋଗଫଳ ମଧ୍ୟ ସମାନ ହେବ। ସମାନ ସମାନ ରାଶିକୁ ସମାନ ସମାନ ରାଶିରେ ଗୁଣନ କଲେ ଗୁଣଫଳ ସମାନ, ସମାନ ସମାନ ରାଶିକୁ ସମାନ ସମାନ ରାଶିରେ ଭାଗ କଲେ ଭାଗଫଳ ମଧ୍ୟ ସମାନ ହେବ। ତାପରେ ଆମର କ'ଣ କରିବା? ଧର x minus 2 equal to 3, x equal to 3 plus 2 equal to 5। ଆଉ ଗୋଟେ କଥା ମନେ ରଖ, ମାଇନସଟା ସାଇନ୍ ଚେଞ୍ଜ କଲେ ପ୍ଲସ୍ ହେଇଯିବ, ପ୍ଲସ୍ଟା ସାଇଡ୍ ଚେଞ୍ଜ କଲେ ମାଇନସ୍ ହେଇଯିବ, ଇଣ୍ଟୁଟା ସାଇଜ୍ କଲେ ଡିଭାଇଡ୍ ହେଇଯିବ, ତାପରେ ଡିଭାଇଡଟା ସାଇଡ୍ ଚେଞ୍ଜ କଲେ ଇଣ୍ଟୁ ହେଇଯିବ, ସ୍କୋୟାରଟା ସାଇଡ୍ ଚେଞ୍ଜ କଲେ କ'ଣ ହେଇଯିବ? ରୁଟ୍ ଓଭର, ଆଉ ରୁଟ୍ ଓଭରଟା ସାଇଡ୍ ଚେଞ୍ଜ କଲେ ରୁଟ୍ ଓଭର ସେଟା ଆମର କ'ଣ ହେଇଯିବ? ସ୍କୋୟାର ହେଇଯିବ। ବୁଝିପାରିଲ? ଆମର ରୁଟ୍ ଓଭରଟା ସାଇଡ୍ ଚେଞ୍ଜ କଲେ ସେଟା ଆମର କ'ଣ ହେଇଯିବ? ସ୍କୋୟାର ହେଇଯିବ। କ୍ଲିୟର ହେଇଗଲା ନା ନାହିଁ? ଏଇ ଏତିକି ହିଁ ନେଇକି ଆମେ ସଲ୍ଭ କରିବା। ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ପାଇଁ ଏକ ଅଜ୍ଞାତ ନିମିତ୍ତ ସୂଚନା। ଅଜ୍ଞାତ ରାଶି ସମ୍ବଳିତ ସମସ୍ତ ପଦ ବାମ ପାର୍ଶ୍ୱକୁ, ଜ୍ଞାତ ରାଶି ଥିବା ପଦ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱକୁ ପାର୍ଶ୍ୱ ପରିବର୍ତ୍ତନ କରାଯାଏ। ବାମ ପାର୍ଶ୍ୱରେ ଏକଘାତୀ ଅଜ୍ଞାତ ରାଶି ସମ୍ବଳିତ ପଦଗୁଡ଼ିକୁ ଏକତ୍ର କରାଯାଏ, ଗୋଟିଏ ପଦରେ ପ୍ରକାଶ କରାଯାଏ ଓ ସେହିପରି ଅବଶିଷ୍ଟ ପଦଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଏକତ୍ର କରାଯାଏ। ତାପରେ ବାମ ପାର୍ଶ୍ୱରେ ସୃଷ୍ଟି ହେଉଥିବା ପଦ ଆମର x ରୁ ମାନ ସ୍ଥିର କରାଯାଏ। ବୁଝିହେଲା? ତେଣୁ ଆମର ଏଇଟା ତାପରେ କ'ଣ? ତାପରେ ଆମେ ସଲ୍ଭ କରିବା। ଆଉ ତାପରେ ଏବେ ଆମେ କ'ଣ କରିବା? ଆଉ କିଛି ନାହିଁ, ଅନୁଶୀଳନୀ 7A କୁ ଆମେ ମୁଭ୍ କରିବା। 7A, ତେଣୁ ଆମେ ଦେଖିବା 7A କ'ଣ ଦେଇଛି କ୍ୱେଶ୍ଚନ୍। 7A ର 1 ନମ୍ବର ଏଇଟା ଯୋଉଟା ମୁଁ ନେଲି ସେଇଟା କ'ଣ? ସମୀକରଣ ଓ ତାର ସମାଧାନ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। 7A ର 1 ନମ୍ବର I କ'ଣ ଦେଇଛି ଯେ ବନ୍ଧନୀ ମଧ୍ୟରେ ଥିବା ନିମ୍ନ ମଧ୍ୟରୁ ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶିର ଠିକ୍ ମାନ ଗୁଡ଼ିକୁ ବାଛିକି ଲେଖ। ଦେଇଛି ଗୋଟେ x minus 2 equal to 7, ତେଣୁ x କେତେ ହେଇଯିବ? 7 plus 2 equal to 9, 2i। ବୁଝିପାରିଲ ଏଇଟା? 2i question କ'ଣ? 2x equal to, sorry, y plus 3 equal to 10, y equal to 10 minus 3 equal to 7. Third I question କ'ଣ? 2x equal to 8, x equal to 8 by 2 equal to 4। ବୁଝିଗଲା? ଏ ଭାଇ କରିବ, ଏଇଟା ବହୁତ ଇଜି। ତାପରେ v କ'ଣ ଦେଇଛି? V ଦେଲା 8 minus x equal to 3। V କରୁଛି 8 minus x equal to 3। ତେଣୁ ଆମର ମାଇନସ୍ ଏକ୍ସଟା ହେଇଯିବ କ'ଣ? 3 minus 8 equal to minus 5। 3ରୁ 8 ଫେଡ଼ା ହେଲା, ତେଣୁ ଏକ୍ସ ହେଇଯିବ, ମାଇନସ୍ ମାଇନସ୍ କଟିଯିବ, x equal to 5। Clear ହେଇଗଲା ଭି। ତାପରେ ଆମର ଭି ଆଇର କ୍ୱେଶ୍ଚେନ୍। ଭି ଆଇର କ୍ୱେଶ୍ଚେନ୍ ଦେଲା 7 minus x equal to 2, 7 minus x equal to 2, minus x equal to 2 minus 7 equal to minus 5, x equal to 5। ବୁଝିହେଲା? ଆଉ କିଛି ଅଛି ନାହିଁ ୟା ଦେହରେ। ନେକ୍ସଟ ଆମର କ'ଣ ଦେଲା ଯେ 1.6 ଇକ୍ୱାଲ୍ ଟୁ କେତେ ନମ୍ବର ଏଇଟା? V two I, V third I, 1.6 equal to y by 1.5। ତେଣୁ ଏଇଟା କ'ଣ ବଜ୍ର ଗୁଣନ କୁହନ୍ତି, ଆର ଲବକୁ ହର, ଲବକୁ ହର। ତେଣୁ y equal to କେତେ ହେଇଯିବ? 1.6ରେ 1.5 ଗୁଣିଲେ କେତେ ହେଇଯିବ? 1.6ରେ 1.5 ମୁଁ ଗୁଣୁଛି, ଆମର ହେଇଯିବ 3.2। କ୍ଲିୟର ହେଇଗଲା ଏକ ନମ୍ବର। ଆଉ ଏକ ନମ୍ବର ଆଉ ଆମର କେଉଁଟା କରିବା? ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଏକ୍ସ ହେଲା 2 by 2x by 3 equal to 1 by 4, 2x by 3 equal to 1.4, 2x by 3। ତେଣୁ 2x equal to କ'ଣ ହେବ? 1.4 into 3, x equal to 1.4 into 3 divided by 2। 2ରେ କାଟିଲେ ଏଇଟା ହେଇଯିବ କେତେ? 0.7 into 3 equal to 2.1। Clear ହେଇଗଲା ଏକ୍ସଟା, 7 ଏର ଏକ ନମ୍ବର କ୍ଲିୟର ହେଇଗଲା। ନେକ୍ସଟ ଆମେ ମୁଭ୍ କରିବା 2 ନମ୍ବରକୁ। କ'ଣ ଦେଇଛି? ନିମ୍ନ ସମୀକରଣ ଗୁଡ଼ିକୁ ସମାଧାନ କର। 3x plus 7 equal to, 3x plus 7 equal to କ'ଣ ଦେଇଛି? X plus 15। ତେଣୁ x କୁ ଆମେ ଗୋଟେ ସାଇଡ୍ କରିବା, 3x ଏଠି ପ୍ଲସ୍ ଅଛି, ମାଇନସ୍ x ହେଇଯିବ, 15 ଏଠି ପ୍ଲସ୍ ଥିଲା, ସେପଟୁ ଗଲେ ମାଇନସ୍ 7। ତେଣୁ 2x equal to 8, x equal to 8 by 2 equal to 4। Clear? Next ଆମେ ମୁଭ୍ କରିବା 2i। 2i question କ'ଣ ଦେଲା? 2x minus 5 equal to x plus 11, x plus 11। ତେଣୁ 2x minus x equal to 11 plus 6। ତେଣୁ 2x ରୁ x ଗଲେ କେତେ ହେଇଯିବ? X equal to 16। Clear ହେଇଗଲା 2i। Next ଆମେ ମୁଭ୍ କରିବା third I। Third I question କ'ଣ ଦେଲା? 2x minus 6 equal to 5x plus 9। ତେଣୁ କ'ଣ କରିବି? 5x ପାଖକୁ ମୁଁ 2x ନେଇଯିବି। ତେଣୁ 5x minus 2x ଏପଟକୁ, ମୁଁ ସେପଟଟାକୁ ଏପଟ ଲେଖିଲି। ତାପରେ କ'ଣ କରିବି? ଆଉ 9, 5x minus 2x, ତାପରେ 9 ପ୍ଲସ୍ 6, 9 ପ୍ଲସ୍ 6 ନେଇଗଲି। ତେଣୁ 3x equal to ହେଇଗଲା 15, x ହେଇଗଲା 15 by 3 equal to 5। Next ଆମର IV question କ'ଣ ଦେଲା? 4x minus 8 equal to 3x plus 9, 3x plus 9। ତେଣୁ 3x ଟା ଏପଟକୁ ଆଣିବି, 4x minus 3x equal to 9 plus 8। ତେଣୁ 4x ରୁ 3x କଲେ x equal to ହେଲା 17। କ୍ଲିୟର ହେଇଗଲା 2 ନମ୍ବର IV। Next ଆମେ ଏବେ 2 ନମ୍ବର ଭି କ୍ୱେଶ୍ଚନ୍ କ'ଣ ଦେଲା? 5x minus 6 equal to 4x plus 3। ତେଣୁ 4x ଟା ଏପଟକୁ ଆଣିବି, 5x minus 4x equal to 3 plus 6। ତେଣୁ 5x ରୁ 4x କଲେ x equal to 9। Clear ହେଇଗଲା। ନେକ୍ସଟ ଆମେ ମୁଁ କରିବି VI କୁ। VI question କ'ଣ? 3 by 7 z, 3 by 7 plus z equal to କ'ଣ ଏଟା ଦେଇଛି? 17 by 7, 7। ତେଣୁ ଏଟା କ'ଣ ହେବ? Z equal to 17 by 7 minus 3 by 7। ତେଣୁ ହର ସମାନ ଅଛି, ଲବ ଫେଡ଼ି ହେଇଯିବ, 14 by 7 equal to 2। Clear ହେଇଗଲା 2 ନମ୍ବର VI ପର୍ଯ୍ୟନ୍ତ। ଏଟା ଆମର କ'ଣ ଗଲା? 2 ନମ୍ବର VI ଗଲା। ତାପରେ ଏବେ ମୁଭ୍ କରିବା 2 ନମ୍ବର V2I। ଦେଲା କ'ଣ? 5x by 3 plus 2 by 5, plus 2 by 5 equal to କ'ଣ ଦେଲା? ଇକ୍ୱାଲ୍ ଟୁ ଦେଲା 1। ତେଣୁ ଏଟା ମୁଁ କ'ଣ କରିବି? 5x by 3 ଲେଖିବି, equal to 1 minus 2 by 5 ହେଲା। ତେଣୁ ଏଟା ହେଲା 5, 5 minus 2 equal to 3 by 5। ଏଟା ଲସାଗୁ ନେଇ ଫେଡ଼ିଲି, 5x by 3 equal to 3 by 5, 5x by 3 equal to 3 by 5। ତେଣୁ ଏଟା କ'ଣ ହେଇଯିବ? ବଜ୍ର ଗୁଣନ ଯଦି କରିବି, 5x into x equal to 9, 5x into 5 equal to 9, 25x equal to 9। ତେଣୁ x କେତେ ହେଇଯିବ? 9 by 25। ଏଗୁଡ଼ା ବୁଝିପାରୁଛ ନା ନାହିଁ? ମୁଁ କିଛି ରକେଟ୍ ସାଇନ୍ସ ହିଁ ପଢ଼ଉନି, ପୁରା ଇଜି କ୍ୱେଶ୍ଚନ୍ ହିଁ ପଢ଼ଉଛି। ଏଇଟା ଖାଲି ସାଇଡ଼୍ ଚେଞ୍ଜର ମତଲବ କରେ, ଆଉ ତୁମର ଗୁଣନ ଫଳ, ମିଶାଣ ଫଳ, ସେଥିରେ ତୁମେ କେତେ ଷ୍ଟ୍ରଙ୍ଗ ଅଛ ସେଇଟା ହିଁ ମ୍ୟାଟର କରେ। ନେକ୍ସଟ ଆମେ ମୁଭ୍ କରିବା ଭି ଥାର୍ଡ଼ ଆଇକୁ। X by 2 plus x by 3 plus x by 4 equal to କେତେ ଦେଇଛି? 13। ତ 2 3 4 ଲସ୍ ଆଉ କେତେ ହେବ ମୋତେ କୁହ? 12 ହେବ। 12 ହେଲେ 2ରେ ହେଲେ 6x plus 4x plus 3x equal to 13। ତେଣୁ 13x by 12 equal to 13। ତେଣୁ x କେତେ ହେବ? 12 into 13 divided by 13। ତେଣୁ 13 13 କଟିଗଲା, ଇକ୍ୱାଲ୍ ଟୁ 12। କ୍ଲିଅର? ବୁଝିପାରିଲ? ଏଇଟା ଆମର କ'ଣ ସରିଲା? 2 ନମ୍ବର ଭି ଥାର୍ଡ଼ I. Next ଆମେ ମୁଭ୍ କରିବା 2 ନମ୍ବର I X question କ'ଣ? 2x by 3 minus 3x by 8 equal to 7 by 12। ତେଣୁ ଏଇଟା କ'ଣ କରିବି? ଲସାଗୁ ନେବି, ସରି, 3 8ର ଲସାଗୁ କେତେ ହେବ? ହଁ, 24। 3 ହେଲେ 8, 8 16x minus 8 ହେଲେ 3, 9x equal to 7 by 12। 16 9 ହେଲେ କେତେ ହେଇଯିବ? 7x by 24 equal to 7 by 12। ତେଣୁ 7x into 12 equal to 7 into 24। ବଜ୍ର ଗୁଣନ କଲା, ଲବକୁ ହର ଲବକୁ ହର। ତେଣୁ x equal to 7 into 24 divided by 7 into 12। 7 7 କଟିଗଲା, ଏଟା କାଟିଲେ 2। ତେଣୁ x ଆମର କେତେ ବାହାରିଲା? 2। କ୍ଲିୟର ହେଇଗଲା 2 ନମ୍ବର। ନେକ୍ସଟ ଆମେ ଏବେ ମୁଭ୍ କରିବା କୋଉଟା? 3 ନମ୍ବରକୁ ମୁଭ୍ କରିବା। 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଆମର? ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। 3 ନମ୍ବର I ଦେଇଛି x plus 2 divided by x minus 2 equal to 3 by 2। ଏଟା କ'ଣ ବଜ୍ର ଗୁଣନ ଆମେ କରିବା। ତେଣୁ କ'ଣ ହେବ? 2 whole into x plus 2 ହେବ equal to 3 whole into x minus 2 ହେବ। ତେଣୁ 2 whole into x plus ହେଲା 2x plus 4 equal to 3x minus 6। ତେଣୁ 3x ପାଖକୁ 2x ନେଇଯିବି, 3x minus 2x equal to 4 ପାଖକୁ 6 ନେଇଯିବି, 4 plus 6। ତେଣୁ x equal to ଆମର ହେଇଗଲା 10। କ୍ଲିୟର ହେଇଗଲା 3 ନମ୍ବର I? Doubt ଅଛି କିଛି? 3 ନମ୍ବର ଆଇଟା ବୁଝିପାରିଲ? ନେକ୍ସଟ ଆମେ ଯିବା ଟୁ। ଏଇଟା କ୍ୱେଶ୍ଚନଟା କ'ଣ? ବଜ୍ର ଗୁଣନ, ମାନେ ଲବ ହର ଲବ ହର। 7i by 2, 7i plus 5 equal to 6y minus 5 divided by 11। ତେଣୁ ଆମେ କ'ଣ କରିବା? 11 ଏଇଟା ଗୁଣିବା, 77y plus 22 equal to 30y minus 25। ତେଣୁ 77y minus 30y equal to minus 25 minus 22। ତେଣୁ 77 ରୁ 30 ଗଲେ କେତେ ହେଇଯିବ? 47y equal to minus 47। ତେଣୁ y କେତେ ହେଇଯିବ? Minus 47 divided by 47 equal to minus 1। Clear? Next ଆମେ ମୁଭ୍ କରିବା ଆମର third I. X plus 7 divided by 2x minus 5 equal to 1 by 3। ତେଣୁ ବଜ୍ର ଗୁଣନ କରିଦେବା। 3 ରେ ଗୁଣିଲେ 3x plus 21 equal to 2x minus 5। ତେଣୁ 3x ପାଖକୁ 2x, 3x minus 2x equal to minus 5 minus 21। ତେଣୁ x equal to ହେଇଗଲା minus 26। ବୁଝିପାରିଲ ନା ନାହିଁ ମୋତେ କୁହ। ଯେତିକି ମୁଁ ପଢ଼େଇଲି ବଜ୍ର ଗୁଣନ ପ୍ରଣାଳୀରେ କିଛି ବି ଡାଉଟ୍ ନଥିବ। କେବଳ ଗୋଟିଏ ହେଲା ଲବ ହର ହାର ଲବ ହର ଗୁଣନ ହେବ, ଗୁଣଫଳ କଲ, ତାପରେ ସାଇଡ଼୍ ଚେଞ୍ଜ କଲ, ପ୍ଲସ୍ଟା minus, minus plus, into divide ହେଇଯିବ, ଡିଭାଇଡ଼ଟା ଇଣ୍ଟୁ ହେଇଯିବ, ତାପରେ ଆମର କ୍ୱେଶ୍ଚନ୍ ସଲ୍ଭ। ନେକ୍ସଟ ଆମେ ମୁଭ୍ କରିବା ଆଇ ବି କ୍ୱେଶ୍ଚନ୍ କଣ? 5x plus 6, 5x plus 6 divided by 3x minus 5 equal to 4 by 3। Next ଆମର 3ଟା ଗୁଣା ହେବ, 15x plus 18 equal to 12x minus 20। ତେଣୁ 15x ପାଖକୁ minus 12x ନେଇ ଆଇଲି, ତାପରେ 18 ପ୍ଲସ୍ 20 ରଖିଦେଲି, ବୁଝିହେଲା? ହଁ, ମାଇନସ୍ 20ଟାକୁ ମାଇନସ୍ 20 ମାଇନସ୍ 18 ଆଉ ବୁଝିହେଲା? ତେଣୁ 3x equal to minus 38। ତେଣୁ x equal to minus 38 divided by 3। Clear ହେଇଗଲା 3 ନମ୍ବର ଆଇଭି। ଆଉ ଗୋଟିଏ କ୍ୱେଶ୍ଚନ୍ ଆମର ଅଛି। ଭିଟା କ'ଣ କହୁଛ, ମୁଁ କରିଦେବି ନା ତମେ କରିଦେବ? ଛାଡ଼, ଭିଟା ତମେ ହିଁ କରିବ ଘରେ। ଯେ ସମାଧାନ କର ତ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ତେଣୁ ଆମେ ଦେଖିଦେବା କ୍ୱେଶ୍ଚନ୍ କ'ଣ ଆକ୍ଚୁଆଲି କ'ଣ। 2 whole into x plus 3 plus 7 whole into x minus 7 equal to 3 whole into x plus 2 x plus 6 plus 12 plus 12 ହେଲା। ତେଣୁ ଆମେ କ'ଣ ଗୁଣିବା? 2x plus 6 plus 7x minus 49 equal to 3x plus 18 plus 12। ବୁଝିହେଲା? ତେଣୁ କ'ଣ କରିବି? ସବୁକୁ ଗୋଟେ ସାଇଡ଼୍ କରିଦେବି। 2x plus 7x ତାପରେ minus 3x minus 49 minus 18 minus 12 equal to 0 ହେଲା। ତେଣୁ 2x 7 9x ରୁ 3x ଗଲା 6x minus 49 minus 18 minus 12 ହେଇଗଲା ଆମର minus 61 minus 30 ଇଏ 49, ହଁ, ତେଣୁ minus 79 equal to 0। ତେଣୁ ଆମର 6xଟା ହେଇଗଲା 79। ତେଣୁ x କେତେ ହେଇଯିବ ଆମର? 79 by 6। Clear ନା ନୁହେଁ ମୋତେ କୁହ? ଏଇଟା କ୍ଲିଅର୍ ନା ନୁହେଁ? ଏତିକିଟା ବୁଝିଗଲା? ମୁଁ ଗୋଟେ ଭୁଲ କଲି କି? 2x 7x 9x minus 6x, ଏଇଟା ହେଲା 6, ଏଠି 6ଟା ଛାଡ଼ି ଦେଇଛି, ପ୍ଲସ୍ 6ଟା ଅଛି, 6ଟା କଟିଯିବ, ମାନେ 73 ହେଇଯିବ, ବୁଝିପାରିଲ? ତେଣୁ ଏଇଟା ହେଲା 73 by 6, ବୁଝିହେଲା? ତେଣୁ କ'ଣ କରିବ ତମେ? ଏଇଟା ବାମ ପାର୍ଶ୍ୱରେ 73 by 6 ପକେଇବ ଏକ୍ସରେ, ଓ ଡାହାଣ ପାର୍ଶ୍ୱରେ ପକେଇବ, ଦେଖିବ ସମାନ ହିଁ ହେବ। ମାନେ ଦେଖିବ, ଟ୍ରାଏ କରିବ, କିନ୍ତୁ ହେବ ମାନେ ସିଓର ନୁହେଁ, ହେଇପାରେ କି ନ ହେଇପାରେ। ଦେଖ, ଏବେ ଆମେ କ'ଣ କରିବା? 4 ନମ୍ବର ଟୁ I, 4 number two ଆଇଟା ଦେଇଛି କ'ଣ? ଆଉ ସମାନତା କରିବା, ପ୍ରଥମେ ସଲ୍ଭ କରିବା। ତେଣୁ ପ୍ରଥମେ ସଲ୍ଭ କରିବା। ଏଇଟା କ'ଣ କରିବା? ଆମେ ଗୁଣିବା। ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ ଟୁ ଗୁଣିଲେ ଟୁ ଏକ୍ସ ପ୍ଲସ୍ ୱାନ୍ରେ ଗୁଣିଲେ x plus 2 plus 6 equal to, ଏଇଟା ଗୁଣିବା x square minus 4x minus 3x plus 12। ତେଣୁ ଆମର ଏଇଟା ହେଇଯିବ x square plus 3x plus 8 equal to x square minus 7x plus 2। ତେଣୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତେଣୁ ମୁଁ କ'ଣ କରିବି? 3x plus 7x equal to 2 minus 8। ତେଣୁ 10x equal to ହେଇଯିବ ଆମର ମାଇନସ୍ 6, ଏକ୍ସ ହେଇଯିବ ଆମର minus 6 by 10 equal to minus 3 by 5। ଟୁରେ ଯଦି କାଟିଦେବି, ଏକ୍ସ ହେଇଗଲା କେତେ? ମାଇନସ୍ 3 ବାଇ 5। ବୁଝିଗଲା ନା ମୁଁ ଭୁଲ କଲି କେଉଁଠି? ଟିକେ ରୁହ। ସରି, ଏଇଟା ଟୁ କାହିଁ ହେବ? ଏଇଟା 12 ଦେଇଛି ବା, ସରି, ଏଇଟା 12 ମାଇନସ୍ 8 ମାନେ 4। ତେଣୁ 4 ବାଇ 6 କେତେ ହେଇଯିବ? 2 ବାଇ 5। ତେଣୁ ଆମେ କ'ଣ ପକେଇବା? LHS ପକେଇବା, RHS ପକେଇବା। LHS equal to କ'ଣ ହେଇଯିବ? ଏକ୍ସ ପ୍ଲସ୍ 1 ମାନେ 2 by 5 plus 1 whole into 2 by 5 plus 2 plus 6। ତ 2 by 5 plus 1 ମାନେ କେତେ? 5 କେତେ ହେଇଯିବ? ସରି, 2 ପ୍ଲସ୍ 5, ଏଇଟା ହେବ 5, 2 ପ୍ଲସ୍ 10, ତେଣୁ ପ୍ଲସ୍ 6। ତେଣୁ ଏଇଟା କେତେ ହେଇଯିବ? 7 by 5 plus 12 by 5 plus 6। ତେଣୁ ଏଇଟା କେତେ ହେଇଯିବ ଆମର? 7 by 5 plus 12 by 5 ହେଲା 19 by 5 plus 6 plus 6। ତେଣୁ ଏଇଟା ହେବ ଲସାଗୁ ନେଇ ମିଶାଇଲେ 5, 19 plus 30, 49 by 5। ବୁଝିହେଲା? ଏଇଟା ହେଲା ଆମର LHS। RHS ସେଭଳିଆ ନେଇ ଦେଖିବା। ଏକ୍ସ ମାଇନସ୍ ଏକ୍ସ କେତେ ବାଲା? 2 by 5 minus 3 whole into 2 by 5 minus 4। ତେଣୁ ଏଇଟା କ'ଣ ହେଇଯିବ? 5 ଯିଏ ଗଲା ଲସାଗୁ, ଏଇଟା ହେଲା 5 ମାଇନସ୍ 15, ଏଇଟା ହେଲା 5, ଏଇଟା ହେଲା 2 ମାଇନସ୍ 20। ତେଣୁ ଏଇଟା ହେବ minus 10 by 5 into minus 18 by 5। ତେଣୁ ଏଇଟା କେତେ ହେଇଯିବ ଆମର? କାଟିଦେବା ଯଦି 5ରେ କାଟିଲେ ଏଇଟା ହେଲା 2, ମାନେ 36 by 5। ତେଣୁ LHS not equal to RHS ଏଟା ଆମର ହେଉଛି, ବାମ ପାର୍ଶ୍ୱ not equal to ଦକ୍ଷିଣ ପାର୍ଶ୍ୱ।
କେଉଁଟା ହେଲା ଆମର LHS? ଟିକେ ରୁହ, ଏଇଟା କ୍ୱେଶ୍ଚନଟା ମୁଁ ଟିକେ ଦେଖୁଛି। ଏଇଟା ମୁଁ ଭୁଲ କଲି କି? ଏଇଠି ମୁଁ ଭୁଲ କରିଦେଲି, ଏଇଟା ଇଣ୍ଟୁ ହେବ ରେ, ସରି। ତେଣୁ 1284 ବାଇ 25, 25, 1284 ବାଇ 25, 84 by 25, eight equal to 84 by, ଏଇଟା ଗୁଣା ହେବ, 84 divided by 25 plus 6। ତେଣୁ ଏଇଟା ଯେତେବେଳେ ଲସାଗୁ ନେଇକି ଆମେ ମିଶାଇବା, ତେଣୁ କ'ଣ ହେଇଯିବ? ଲସାଗୁ ଯିବ 25, 84 ପ୍ଲସ୍ 6ରେ 25 ଗୁଣିଲେ 150। ତେଣୁ ଏଇଟା ମିଶାଇଲେ ହେଇଯିବ 4, 5ରେ 8 ମିଶାଇଲେ 3, 1 ହେଲା, ତେଣୁ 1 1 2, 234 divided by 25 ହେଲା LHS। RHS ସେଇଭଳିଆ 2 by 5 minus 3, 2 by 5 minus 4, 5 plus ଆଗକୁ, ତେଣୁ ଏଇଟା ହେବ 2, 2 ମାଇନସ୍ 15, ଏଇଟା ହେଲା 5 ପ୍ଲସ୍ ଆଗକୁ 2 ମାଇନସ୍ 20, 2 ମାଇନସ୍ 15 ହେଲା ମାଇନସ୍ 13, ମାଇନସ୍ 13 ବାଇ 5, ଏଇଟା ମାଇନସ୍ 18 ବାଇ 5। ତେଣୁ 13ରେ 5 ଫୁଲରେ କେତେ ହେଇଯିବ? ମାଇନସ୍ 234 divided by 25। ବୁଝିଗଲା? 234 divided by 25 ହେଇଗଲା। ଅତଏବ LHS equal to RHS proved। Clear ହେଇଗଲା? କିଛି ନାହିଁ ଏ କ୍ୱେଶ୍ଚନ୍, ମୁଁ ଟିକେ କ'ଣ ସେ ମିଶାଣ ଫେଡ଼ାଣ ଭୁଲ କରିଥିଲି। ନେକ୍ସଟ ମୁଁ ଏବେ ମୁଭ୍ କରୁଛି, ଆମର କେଉଁ କ୍ୱେଶ୍ଚନ୍କୁ ଯିବା? ଆମର IV କ୍ୱେଶ୍ଚନ୍ଟା ମୁଁ କରୁଛି। କ୍ୱେଶ୍ଚନ୍ କ'ଣ ଦେଇଛି ଯେ 2 whole into x plus 3, ତାପରେ plus 15 equal to 3 whole into 2x minus 4 plus 24। ତେଣୁ ଏଇଟା କ'ଣ ହେଇଯିବ? 2x plus 6 plus 15 equal to 6x minus 12 plus 24। ତେଣୁ ଏଇଟା ମୁଁ ଇଏ କରିଦେବି, 2x plus 21 equal to 6x, ଏଇଟା କେତେ ହେଇଯିବ? ପ୍ଲସ୍ 12। ବୁଝିଗଲା? ତେଣୁ 6x ପାଖକୁ 2x ନେଇଯିବି, equal to 2x equal to କ'ଣ କରିବି? 21 minus 12 equal to କେତେ ହେଇଯିବ? 8, ସରି, 9, 9। ତେଣୁ 4x equal to 9, x equal to 9 by 4। ବୁଝିଗଲା? ଏଇଟା କିଛି ନାହିଁ ଆ ଦେହରେ। ତେଣୁ LHS କ'ଣ? 2 whole into 9 by 4 plus 3 plus 15। ତେଣୁ 2 ହୋଲ୍ ଇଣ୍ଟୁ ଏଇଟା କେତେ ହେଇଯିବ? 2 ଇଣ୍ଟୁ ଏଇଟା ଲସ୍ 4 ହେଇଗଲା, ଏଇଟା 9 plus 12, 21 plus 15। ତେଣୁ ଏଇଟା କେତେ ହେଇଗଲା? 2ଟା କାଟିଲେ 2, 21 by 2 plus 15। ତେଣୁ ଲସାଗୁ ଯିବ ତ 21 ପ୍ଲସ୍ 30 ମାନେ 51 ବାଇ 2। ଲସାଗୁ ନେଇକି ମିଶେଇ ଦେଲି, 21, 51 by 2 ହେଲା LHS। Next ଆମର RHS। X କେତେ ବାହାରିଲା? 9 by 4, 3 whole into 2 into 9 by 4 minus 4 plus 24। ତେଣୁ 2ରେ କାଟିଲେ 2, 3 ହୋଲ୍ ଇଣ୍ଟୁ ଏଇଟା କେତେ ହେଇଯିବ? 2। ତେଣୁ 9 minus 8, 1 by 2 plus 24। ତେଣୁ ଏଇଟା ହେଲା 3 by 2 plus 24। ଦେଖ, କ୍ୱେଶ୍ଚନଟା ଦେଖ, କିଛି ନାହିଁ ଆ ଦେହରେ। ତେଣୁ ଏଇଟା କ'ଣ ହେଲା? ମୁଁ କାଟିଲି, ତାପରେ ତାକୁ ଫେଡ଼ିଦେଲି। ଗୋଟେ ଷ୍ଟେପ୍ ମୁଁ ଓମିଟ୍ କରୁଛି, ଯେଉଁଟା ଲସାଗୁ ନେଇକି ଲେଖିବି, ସେଟା ମୁଁ ଓମିଟ୍ କରିଦେଉଛି। ତେଣୁ ଲସାଗୁ କେତେ ଗଲା? 2। ତେଣୁ ଏଇଟା 3 plus 48 equal to 51 by 2। ଅତଏବ LHS equal to RHS proved। ବୁଝିଗଲା? ଆଉ ଯେଉଁ ଆମର କ୍ୱେଶ୍ଚନ୍ ନାହିଁ, ଆଉ ଆମର କେଉଁଟା ଭିଟା, ଏଟା ତମେ ଘରେ ହିଁ ପ୍ରାକ୍ଟିସ୍ କରିବ, କାହିଁକିନା କିଛି ତ ଆଟଲିଷ୍ଟ ଘରେ କରିବ ନା। ଯଦି କିଛି ନ କରିବ, ସବୁ ଆମେ ପଢ଼େଇ ଦେବୁ, ତାହେଲେ ଆଉ ଭ୍ୟାଲୁ ରହିଲାନି କିଛି। ସବୁ ତ ବୁଝିଗଲ, ସବୁ କରିଦେବ। ତେଣୁ ଆଉ ଯେତିକି ବି ରହିଲା, ସେଇଟା ଆମର ଘରେ କର। ଆଉ ଏଇଠି ଆମର ଏକ୍ସରସାଇଜ ଅନୁଶୀଳନୀ 7 ଏଇଟା ଓଭର ହେଇଯାଇଛି, ଆଉ ଭିଡ଼ିଓଟି ବି ସରିଯାଇଛି। ଭିଡ଼ିଓଟିକୁ ଆମର ଲାଇକ୍ କରିବେ, ଆମ BS smart ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଆଉ ଭିଡ଼ିଓଟି ଟିକେ ସେୟାର କରନ୍ତୁ। ଆମର ସେୟାର ବହୁତ କମ୍ ହେଉଛି, ଆଉ ଭିଡ଼ିଓଟିକୁ ଲାଇକ୍ ବି କରନ୍ତୁ। Thank you.